ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜିକା ଦୁନିଆରେ ଆପଣମାନେ ସମସ୍ତେ ଜାଣିଥିବେ କି ଏଟିଏମ୍ର ବ୍ୟବହାର ସମସ୍ତେ କରୁଛନ୍ତି, କିନ୍ତୁ ଏଟିଏମ୍ ବ୍ୟବହାର କରିବା ଦ୍ୱାରା ଆପଣମାନଙ୍କର ମହଙ୍ଗା ଯୁଗ ବର୍ତ୍ତମାନ ଆସିଯାଇଛି। ତ ଯଦି ଆପଣମାନେ ଏଟିଏମ୍ରୁ ଟଙ୍କା କାଢ଼ୁଛନ୍ତି ବା ଟଙ୍କା ଉଠାଉଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଆଜି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ବିଷୟରେ ଜାଣିପାରିବେ ଏବଂ ଯଦି ଆପଣମାନେ ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଯାହା ବି ସୂଚନା ଆସିଛି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ତ ଏଇ ଜାଗାରେ ଆପଣମାନେ ଦେଖନ୍ତୁ କି ଯେଉଁ ସୂଚନା ବର୍ତ୍ତମାନ ଆସିଛି। ତ ଯଦି ଆପଣଙ୍କର ବାରମ୍ବାର ଏଟିଏମ୍ରୁ ଟଙ୍କା ଉଠାଇବାର ଅଭ୍ୟାସ ଅଛି, ତେବେ ଆପଣଙ୍କୁ ଏହି ଅଭ୍ୟାସକୁ ସୁଧାରି ନେବାକୁ ହେବ, କାରଣ ମେ 1ରୁ ଏଟିଏମ୍ରୁ ଟଙ୍କା ଉଠାଇବା ହେବାକୁ ମହଙ୍ଗା ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଗୁଡ଼ିକୁ ଏଟିଏମ୍ ଇଣ୍ଟରଚେଞ୍ଜ ଫି ବୃଦ୍ଧି କରିବାକୁ ଅନୁମତି ମଧ୍ୟ ଦିଆଯାଇଛି। ଏଣୁ ଯଦି ଘରୋଇ ବ୍ୟାଙ୍କ ନେଟୱାର୍କ ବାହାରେ ଏଟିଏମ୍ରୁ କୌଣସି ଟଙ୍କା ଉଠାଣ କରାଯାଏ କିମ୍ବା ବାଲାନ୍ସ ଯାଞ୍ଚ କରାଯାଏ, ତେବେ ଏହା ଆପଣଙ୍କୁ ପୂର୍ବ ଅପେକ୍ଷା ସାମାନ୍ୟ ଅଧିକା ମହଙ୍ଗା ପଡ଼ିବ। ପୂର୍ବରୁ ନିଜ ଘରୋଇ ବ୍ୟାଙ୍କର ଏଟିଏମ୍ ବଦଳରେ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଇଲେ 17 ଟଙ୍କା ଦେବାକୁ ପଡ଼ୁଥିଲା। ଏବେ ଏହା 19 ଟଙ୍କା ହୋଇଯାଇଛି। ତ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ବାଲାନ୍ସ ଯାଞ୍ଚ କରିବା ପୂର୍ବରୁ 6 ଟଙ୍କା ଦେବାକୁ ପଡ଼ୁଥିଲା ବେଳେ ଏବେ ଏହାକୁ 7 ଟଙ୍କାକୁ ମଧ୍ୟ ବୃଦ୍ଧି କରାଯାଇଛି। ତ ଏହି ସୂଚନାଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ଥରେ ପଢ଼ି ଦିଅନ୍ତୁ ଏ ସୂଚନାକୁ। ତ ଯେତେବେଳେ ଆପଣମାନେ କ'ଣ ନା 17 ଟଙ୍କା ଦେବାକୁ ପଡ଼ୁଥିଲା ନା ପୂର୍ବରୁ, ଯେତେବେଳେ ନିଜ ଘରୋଇ ବ୍ୟାଙ୍କର ଏଟିଏମ୍ ବଦଳରେ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଆପଣମାନେ କ'ଣ ଟଙ୍କା ଉଠାଉଥିଲେ, କିନ୍ତୁ ବର୍ତ୍ତମାନ ଏହା କେତେ ଟଙ୍କାରେ ପହଞ୍ଚିଛି? ବର୍ତ୍ତମାନ ଏହା ଆପଣଙ୍କର 19 ଟଙ୍କାରେ ପହଞ୍ଚି ଯାଇଛି। ତ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ବାଲାନ୍ସ ଯାଞ୍ଚ କରିବା ପୂର୍ବରୁ କେତେ ଦେବାକୁ ପଡ଼ୁଥିଲା ନା 6 ଟଙ୍କା ଦେବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଏହା 7 ଟଙ୍କାରେ ପହଞ୍ଚିଛି ବୋଲି ମଧ୍ୟ ସୂଚନା ଆସିଛି। ତେବେ ଯେତେବେଳେ ଆପଣ ମାଗଣା ଟ୍ରାଞ୍ଜାକ୍ସନ୍ ସୀମା ଅତିକ୍ରମ କରିବେ, ସେତେବେଳେ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଟ୍ରାଞ୍ଜାକ୍ସନ୍ ଫି ମଧ୍ୟ ନିଆଯିବ। ମେଟ୍ରୋ ସହରଗୁଡ଼ିକରେ ଘରୋଇ ବ୍ୟାଙ୍କ ବ୍ୟତୀତ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ମାଗଣା କାରବାରର ସୀମା 5 ଅଟେ। ତ ଯେତେବେଳେ ଅଣ ମେଟ୍ରୋ ସହରଗୁଡ଼ିକରେ ମାଗଣା କାରବାରର ସୀମା 3 ଅଟେ। ତ ଭାରତୀୟ ଜାତୀୟ ପେମେଣ୍ଟ ନିଗମ, ଯାହାକୁ ଆମେ NTPC ବୋଲି ମଧ୍ୟ କହୁଛନ୍ତି, ଦ୍ୱାରା ପଠାଯାଇଥିବା ଏଟିଏମ୍ ଶୁଳ୍କ ବୃଦ୍ଧି ପ୍ରସ୍ତାବକୁ RBI ମଧ୍ୟ ଅନୁମୋଦନ କରିଛି। ତ ଏହି ନିଷ୍ପତ୍ତି ଏପରି ଏକ ସମୟରେ ନିଆଯାଇଛି, ଯେତେବେଳେ ହ୍ୱାଇଟ୍ ଲେବୁଲ୍ ଏଟିଏମ୍ ଅପରେଟରମାନେ ଶୁଳ୍କ ବୃଦ୍ଧି କରିବା ବିଷୟରେ ଆଲୋଚନା ମଧ୍ୟ କରୁଥିଲେ। ତ ସେମାନଙ୍କର ତର୍କ ଥିଲା ଯେ ବର୍ଦ୍ଧିତ ପରିଚାଳନା ଖର୍ଚ୍ଚ ଯୋଗୁଁ ପୁରୁଣା ଫିଚରରେ ସେବା ଯୋଗାଇବା ମଧ୍ୟ କଷ୍ଟକର। ତ ହ୍ୱାଇଟ୍ ଲେବୁଲ୍ ଏଟିଏମ୍ କ'ଣ? ତ ଆପଣମାନଙ୍କର ମନରେ ସମସ୍ତଙ୍କର ଆସୁଥିବ କି ବର୍ତ୍ତମାନ ଗୋଟିଏ ପ୍ରଶ୍ନ କି ହ୍ୱାଇଟ୍ ଲେବୁଲ୍ ଏଟିଏମ୍ କ'ଣ, ଯାହାକି ଏଇଠି ମଧ୍ୟ ଲେଖାଯାଇଛି। ଏହି ହ୍ୱାଇଟ୍ ଲେବୁଲ୍ ଏଟିଏମ୍ କ'ଣ? ତ ଏଇ ହ୍ୱାଇଟ୍ ଲେବୁଲ୍ ଏଟିଏମ୍ ହେଉଛି କି ଛୋଟ ସହର ଏବଂ ଗ୍ରାମଗୁଡ଼ିକରେ ଏଟିଏମ୍ ସୁବିଧା ଉପଲବ୍ଧ କରାଇବା ପାଇଁ RBI ATM payment ଏବଂ ସେଟଲମେଣ୍ଟ ସିଷ୍ଟମ୍ ଆଇନ 2007 ଅନୁଯାୟୀ ଏପରି ସ୍ଥାନରେ ଏଟିଏମ୍ ବା ଅଟୋମେଟିକ୍ ଟେଲର ମେସିନ୍ ବୋଲି ଆମେ ମଧ୍ୟ କହୁଛନ୍ତି, ସ୍ଥାପନକୁ ଅନୁମୋଦନ କରିଛି, ଯେଉଁଠାରେ କୌଣସି ବ୍ୟାଙ୍କର ବୋର୍ଡ଼ ମଧ୍ୟ ନାହିଁ। ଡେବିଟ୍ ଏବଂ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରି ଏହି ଏଟିଏମ୍ ଗୁଡ଼ିକରୁ ଟଙ୍କା ଉଠାଯାଇପାରିବ। ଏହା ସହିତ bill payment, mini statement, chequebook ଅନୁରୋଧ, ନଗଦ ଜମା ଭଳି ସୁବିଧା ମଧ୍ୟ ଉପଲବ୍ଧ। ତ ଇଏ ହେଉଛି ଆପଣମାନଙ୍କର କ'ଣ ନା ହ୍ୱାଇଟ୍ ଲେବୁଲ୍ ଏଟିଏମ୍। ତ ଆଉ ଥରେ ମୁଁ ମଧ୍ୟ ଆପଣମାନଙ୍କୁ କହିବି, ହ୍ୱାଇଟ୍ ଲେବୁଲ୍ ଏଟିଏମ୍ ସମ୍ପୂର୍ଣ୍ଣ ଜିନିଷ ପଢ଼ିବାର ନାହିଁ। ତ ଦେଖନ୍ତୁ, ହ୍ୱାଇଟ୍ ଲେବୁଲ୍ ATM ଏମିତି ଏକ ATM ଯାହାକୁ କି ଛୋଟ ସହର ଏବଂ ଗ୍ରାମ ଗୁଡ଼ିକରେ ATM ସୁବିଧା ଉପଲବ୍ଧ କରାଇବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା RBI payment ଏବଂ ସେଟଲମେଣ୍ଟ ସିଷ୍ଟମ୍ ଆଇନ 2007 ଅନୁଯାୟୀ ଏପରି ସ୍ଥାନରେ ATM ସ୍ଥାପନାକୁ ଅନୁମୋଦନ କରିଛି। ତ ଯେଉଁଠାରେ କୌଣସି ବ୍ୟାଙ୍କର ମଧ୍ୟ ବୋର୍ଡ଼ ନାହିଁ, ଡେବିଟ୍ ଏବଂ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରି ଏହି ATM ଗୁଡ଼ିକରୁ ଟଙ୍କା ମଧ୍ୟ ଉଠାଯାଇପାରିବ। ଏହା ସହିତ bill payment, mini statement, chequebook ଅନୁରୋଧ, ନଗଦ ଜମା ଭଳି ସୁବିଧା ମଧ୍ୟ ଏଠାରେ ଉପଲବ୍ଧ ବୋଲି ହ୍ୱାଇଟ୍ ଲେବୁଲ୍ ATM କହୁଛି। ଇଏ ହେଉଛି ହ୍ୱାଇଟ୍ ଲେବୁଲ୍ ATMର ଆପଣମାନଙ୍କର ମିନିଂ। ତ ଆପଣମାନେ ବର୍ତ୍ତମାନ ସୁଦ୍ଧା ବୁଝିପାରୁଥିବେ କି ଯାହା ବି ଆପଣମାନେ ଯଦି ବି ବ୍ୟବହାର କରୁଛନ୍ତି ATM, ତାହେଲେ ଆପଣମାନଙ୍କ ପାଇଁ ଏହି ସୂଚନାଟି ଆସିଯାଇଛି, ଯାହାକି ଆପଣମାନଙ୍କୁ ମୁଁ ଭାବୁଛି କି ବହୁତ ମାନେ କଷ୍ଟଦାୟକରେ ମଧ୍ୟ ପକାଇ ଦେଇପାରେ। ତ ଏମିତି କିଛି ସୂଚନା ATM କାର୍ଡ଼କୁ ନେଇ ଆସିଥିଲା। ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି, ବହୁମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ସରକାରଙ୍କ ତରଫରୁ ଯେତେବେଳେ ବି ଯେଉଁ ଜିନିଷର ସୂଚନା ଆସିବ, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚିପାରିବ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।